ଭୁବନେଶ୍ୱର ହେବ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍। ବିଶେଷ ସୂତ୍ରରୁ ଓଟିଭିକୁ ଏହି ସୂଚନା ମିଳିଛି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଆଜି ପୁଣି ଥରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଛି। ସ୍ଥାନଟି ଏୟାରପୋର୍ଟଠାରୁ ଅତି ବେଶୀରେ ଘଣ୍ଟାକର ବାଟ ହୋଇଥିବା ଦରକାର। ଏଥିସହିତ ଜମି ବାବଦରେ ମଧ୍ୟ କିଛି ଗାଇଡ୍ଲାଇନ୍ ଦେଇଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭୁବନେଶ୍ୱର ଉପକଣ୍ଠରେ ତିନିଟି ସ୍ଥାନ ଚିହ୍ନଟ କରିସାରିଛନ୍ତି। ଏ ସମ୍ପର୍କରେ ଖୁବ୍ ଶୀଘ୍ର କେନ୍ଦ୍ରକୁ ରିପୋର୍ଟ ଦିଆଯିବ।
ଧୀରେ ଧୀରେ ସ୍ପଷ୍ଟ ହୋଇଆସୁଛି କେଉଁଠି ହେବ ଓଡ଼ିଶା ଆଇଆଇଏମ୍। ରାଜ୍ୟ ସରକାର ଏଥିପାଇଁ 7ଟି ସହରରେ ଜାଗା ଚିହ୍ନଟ କରିଥିଲେ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ସରକାର ପଚାରିଥିଲେ, ବିମାନ ବନ୍ଦରଠାରୁ ଏହା କେତେ ଦୂରରେ ହେବା ଜରୁରୀ। ଆଜି ଏହା ସ୍ପଷ୍ଟ କରିଛି କେନ୍ଦ୍ର। ବିଶେଷ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ଜଣାଇଛି, ବିମାନ ବନ୍ଦରଠାରୁ ଜାଗାଟି ଅତି ବେଶୀରେ ଘଣ୍ଟାକର ବାଟ ହୋଇଥିବା ଜରୁରୀ। ଏହା ଏକ ଜରୁରୀ ଆବଶ୍ୟକତା। ଏଥିସହିତ ଆଇଆଇଏମ୍ ଥିବା ସହରକୁ ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଟ୍ରେନ୍ ଚଳାଚଳ କରୁଥିବା ଜରୁରୀ। ଏହିସବୁ ସୁବିଧା ଥିବା ଜାଗା ଚିହ୍ନଟ ପରେ ତୁରନ୍ତ ଏହାକୁ ପାଚେରୀ ଘେରାଇ କେନ୍ଦ୍ରକୁ ଅବଗତ କରାଉ। ମନ୍ତ୍ରାଳୟ ମଧ୍ୟ ଜାଗାଟିର ଆବଶ୍ୟକ ସବିଶେଷ ସୂଚନା ଦେଇଛି। ଜାଗାଟିର ପରିମାଣ 200 ଏକର ହୋଇଥିବ ଏବଂ ଏହାର କୌଣସି ଆଇନଗତ ବିବାଦ ନଥିବ। ବିଶେଷ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ଏସବୁ ସୁବିଧା ଥିବା ଜାଗା ଭୁବନେଶ୍ୱର ଉପକଣ୍ଠରେ ଚିହ୍ନଟ କରାଯାଇଛି। ସେସବୁ ହେଲା ରାଜଧାନୀ ଉପକଣ୍ଠ ଗୋଠପାଟଣା ସ୍ଥିତ ଟ୍ରିପଲ୍ IT ପାଖ, ଅରୁଗୁଳ ସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ ନିକଟ ଏବଂ ଭୁବନେଶ୍ୱର ଜଟଣୀ ମଝିରେ ଥିବା ଇଡ୍କୋ ଜମି। ଏସବୁ ଜମିରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଅବଗତ କରାଇବେ ରାଜ୍ୟ ସରକାର। କେନ୍ଦ୍ରର ସାଇଟ୍ ସିଲେକ୍ସନ କମିଟି ଏହି ତିନିଟି ସ୍ଥାନକୁ ଅନୁଧ୍ୟାନ କରିବା ପରେ ଏଥିରୁ ଯେକୌଣସି ଗୋଟିଏ ସ୍ଥାନରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା କରାଯିବ। ଅସ୍ଥାୟୀ କ୍ୟାମ୍ପସ ସମ୍ପର୍କରେ ମଧ୍ୟ ତୁରନ୍ତ ଜଣାଇବାକୁ କେନ୍ଦ୍ର ରାଜ୍ୟକୁ ଚିଠି ଲେଖିଛି। ନୂଆ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ବିହାର, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ଏବଂ ପଞ୍ଜାବ ସରକାର ଜାଗା ଚିହ୍ନଟ କରି କେନ୍ଦ୍ରକୁ ରିପୋର୍ଟ ଦେଇସାରିଛନ୍ତି। ବିହାରର ବୋଧଗୟା କିମ୍ବା ପାଟନା, ଆନ୍ଧ୍ରର ବିଶାଖାପାଟଣା, ମହାରାଷ୍ଟ୍ରର ପୁନେ, ଔରଙ୍ଗାବାଦ କିମ୍ବା ନାଗପୁର, ପଞ୍ଜାବର ଅମୃତସର ଏବଂ ହିମାଚଳ ପ୍ରଦେଶର ସିମରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ସମ୍ପୃକ୍ତ ସରକାର ରିପୋର୍ଟ ଦେଇସାରିଛନ୍ତି। କେବଳ ବାକି ଅଛି ଓଡ଼ିଶା। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।